ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆରବ ଶୋଇପଡ଼ିଲେଣି?
ହଁ।
ଏବେ ଆରବକୁ ବି ମୋ ପାଇଁ ବହୁତ କଥା ଶୁଣିବାକୁ ପଡୁଛି।
ତମେ ଜମା ବ୍ୟସ୍ତ ହୁଅନି, ଲାଇଫରେ ଏମିତି ଗୋଟେ ଗୋଟେ ବ୍ୟାଡ୍ ଟାଇମ୍ ଆସେ।
ଆଚ୍ଛା, ତ ତମ ଫ୍ରେଣ୍ଡ ଯୋଉ ଚେସ୍ ଖେଳିବାକୁ ଆସନ୍ତି, ସେ ତ କାହିଁ ଆଉ ଆସୁନାହାନ୍ତି?
ହଁ, ଏଇ କିଛି ଦିନ ତଳେ ଆସିଥିଲା, କହୁଥିଲା କ'ଣ ତାର ଚେଷ୍ଟ ପେନ୍ ହେଉଛି, ସେଇଥିପାଇଁ ବୋଧେ।
ମୁଁ ଜାଣିଛି ତମକୁ ସମସ୍ତେ ଆଭଏଡ୍ କରୁଛନ୍ତି।
କରନ୍ତୁ, ମୁଁ ଦୁଃଖ କରିବିନି। ହ୍ୟୁମାନ୍ ଟେଣ୍ଡେନ୍ସି, ସ୍ୱାର୍ଥ ଯୋଉଠି ମଣିଷ ବି ସେଇଠି। ଏଇ କିଛି ଦିନ ହେଲା ଦେଖୁଛି ତମେ ଭଲରେ ଟିକେ ଶୋଇପାରୁନା। ଚାଲ ଶୋଇପଡ଼ିବା।
ମୁଁ ଗୋଟେ କଥା ଭାବୁଥିଲି, ଏଇ କିଛି ଦିନ ପାଇଁ ଗୋଟେ ଜବ୍ଟା ଯଦି ମିଳିଯାଆନ୍ତା ତାହେଲେ ତମ ଡାଡି ଥଣ୍ଡା ପଡ଼ିଯାଆନ୍ତେ, ଆରବକୁ ଏମିତି ସିଚୁଏସନ୍ ଫେସ୍ କରିବାକୁ ପଡ଼ନ୍ତାନି। ଆଉ
ମୋତେ ଅନ୍ୟମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବନି କିମ୍ବା କେହି ମୋତେ ଆଭଏଡ଼ କରିବେନି, ଏଇଆ ନା? କିନ୍ତୁ ତମ ଅଫିସ୍ ଆଲାଉ କଲେ ତ?
ୟା ଛଡ଼ା ଆଉ କିଛି ବି ଅଲ୍ଟରନେଟିଭ୍ ନାହିଁ। ତାପରେ ତମର ଆଉ ଆରବର କଷ୍ଟକୁ ମୁଁ ଆଉ ସହିପାରୁନି।
ପୁଣି ସେଇ କଷ୍ଟ? ଆରେ ମୁଁ କହୁଛି ପରା, ମୁଁ ବହୁତ ଖୁସିରେ ଅଛି। ଏ ଟିକେ ଆଗରୁ ମୁଁ ତୁମକୁ କ'ଣ କହୁଥିଲି? ସ୍ୱାର୍ଥ ଯେଠି ମଣିଷ ବି ସେଇଠି। ମୁଁ ବି ଜଣେ ମଣିଷ, ଆଉ ମୋର ସ୍ୱାର୍ଥ କ'ଣ ତମେ ଜାଣିଛ? ଏ ପୃଥିବୀରେ ମୁଁ ଜଣେ ହାପିଏଷ୍ଟ ଓମେନ୍, କାରଣ ତମେ ମୋତେ ମିଳିଛ।
ମୁଁ ଜାଣେ ତମେ ଇନୋସେଣ୍ଟ, ଭିକ୍ଟିମାଇଜଡ ହେଇଯାଇଛ, କିନ୍ତୁ ରୋହିତ, ମୁଁ ଯେତେ ଇଚ୍ଛା କଲେ ବି ତୁମକୁ ଅଫିସିଆଲି କିଛି ସାହାଯ୍ୟ କରିପାରୁନି। ତମେ ମୋର ସାନ ଭାଇ ଭଳି, ମୋର ଗୋଟେ ଆଡ଼ଭାଇସ୍ ରଖିବ? ଏ ସମୟରେ ଧୈର୍ଯ୍ୟହରା ନ ହୋଇ ତମେ କୁଲ୍ ମାଇଣ୍ଡରେ ୟାକୁ ହ୍ୟାଣ୍ଡେଲ୍ କର।
କିନ୍ତୁ ସାର୍, ମୋ ପାଇଁ ଏଲିନା ଆଉ ଆରବ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏମିତିକି ସାଇ ପଡ଼ିଶା, ରିଲେଟିଭ୍ ଆମକୁ ଭୁଲ ବୁଝୁଛନ୍ତି ସାର୍। ଆରବର ସ୍କୁଲରେ ବି।
I am sorry, so sorry. ମୁଁ ତମ ଫିଲିଙ୍ଗସଟା ବୁଝିପାରୁଛି।
ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଛି ସାର୍। ମୋ ପାଇଁ ଆପଣ ଯଦି ଅନ୍ୟ କେଉଁଠି ଜବ୍ ଗୋଟେ ଆରେଞ୍ଜ କରିଦିଅନ୍ତେ।
What?
For the time being, କେସ୍ଟା solve ନହେଲା ପର୍ଯ୍ୟନ୍ତ।
ଏଇଟା ତ ପସିବଲ୍ ନୁହେଁ।
କାହିଁକି ସାର୍?
ଆରେ, you are in job. ତମେ ସସ୍ପେଣ୍ଡ ହେଇଛ ସିନା, କିନ୍ତୁ ଜବ୍ରୁ ତ ବାହାରିନା ନା। ତମ ଏଗନେଷ୍ଟରେ ପ୍ରୋସିଡ଼ିଂ ଚାଲିଛି। ଏଇଭଳି ପରିସ୍ଥିତିରେ କମ୍ପାନୀ କେବେ ହେଲେ ତମକୁ ଅନ୍ୟ କୌଣସି କମ୍ପାନୀରେ ଚାକିରି କରିବା ପାଇଁ କ୍ଲିୟରାନ୍ସ ଦେବନି।
ମୁଁ କ'ଣ କରିବି?
First try your best to come out clean. Yes, ମୋର ବିଶ୍ୱାସ ଅଛି ତମେ ନିଶ୍ଚୟ ସକ୍ସେସ୍ ହେବ।
ମୁଁ ତାହେଲେ ଆସୁଛି sir.
Wish you best of luck.
Hello, Sheetal Patnaik speaking.
Madam, ମୁଁ ରୋହିତ ଦାସ, ବାରିପଦାରୁ କହୁଛି।
Oh, Rohit, I am so sorry, ମୁଁ ଆପଣଙ୍କୁ ଫୋନ୍ କରିପାରିନଥିଲି। ଆକ୍ଚୁଆଲି ଟିକେ ବ୍ୟସ୍ତ ରହିଯାଇଥିଲି କାମରେ।
ନାଇଁ ମ୍ୟାଡ଼ାମ୍, ମୁଁ 2 ଦିନ ହେଲାଣି ଆପଣଙ୍କୁ ଲ୍ୟାଣ୍ଡଲାଇନ୍ରୁ ଟ୍ରାଏ କରୁଛି, କିନ୍ତୁ କଣ୍ଟାକ୍ଟ ହେଇପାରୁନି।
I am really sorry, Rohit, please don't misunderstand me.
Madam, clue କିଛି ମିଳିଲା?
Not yet. Actually ମୁଁ ବହୁତ ସର୍ଚ୍ଚ କଲିଣି, କିନ୍ତୁ ସେ ଫାଇଲ୍ଟା ହିଁ ମିଳୁନି।
ମିଳୁନି?
ଆଜ୍ଞା, ଆକ୍ଚୁଆଲି ଯଦି ଫାଇଲ୍ଟା ରିସିଭ୍ ହେଇଥାନ୍ତା ତାହେଲେ କିଛି କ୍ଲେମ୍ ରହିଥାନ୍ତା, କିନ୍ତୁ ସେ ଫାଇଲ୍ ରିସିଭ୍ ହିଁ ହେଇନି। ମୁଁ even if audit department, file movement register, ସିଓଙ୍କ office ସବୁ କିଛି ସର୍ଚ୍ଚ କଲିଣି, but I'm not finding the original file.
Madam, ସେମାନେ ମୋ ଫାଇଲକୁ ନଷ୍ଟ କରିଦେଇଛନ୍ତି। ସେମାନେ ଏମିତି ଖସିଯିବେ ଆଉ ମୁଁ
ଆରେ ନାଇଁ, cool down, please cool down, Mister Rohit.
Madam, ଯଦି କିଛି ପ୍ରୁଫ୍ ନ ମିଳେ ତାହେଲେ ମୋ family.
No, not at all. ଦେଖନ୍ତୁ, ସେ କଥା ମୁଁ ବି ଚାହୁଁନି। ମୁଁ ବି ଚାହୁଁନି ଯେ ପ୍ରକୃତ ଦୋଷୀ ଖସି ଯାଆନ୍ତୁ ବୋଲି, କିନ୍ତୁ
Madam, you are my only hope.
Also, it is my duty. ଦେଖନ୍ତୁ, ମୁଁ ତଥାପି ମୋ ସର୍ଚ୍ଚ ଜାରି ରଖିଛି, କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ସବୁକିଛି ଭାଗ୍ୟ ଉପରେ ଡିପେଣ୍ଡ କରୁଛି। So good luck to you and good luck to both of us.
ମାମା, ପାପା କାହାନ୍ତି?
ହୁଁ। ତ ପାପା ଅଫିସ ଯାଇଛନ୍ତି, ବୋଧେ ଫେରୁଥିବେ।
ଏତେବେଳେ ଯାକେ ବି ଫେରୁନାହାନ୍ତି?
କ'ଣ କହୁଥିଲେ, ତାଙ୍କର ଆଜି ଗୋଟେ ମିଟିଂ ଥିଲା, ସେଇଥିପାଇଁ ଡେରି ହେଉଥିବ। କିନ୍ତୁ ତୋ ପାପାଙ୍କ ପାଖରେ ତୋର ଏତେ ଅର୍ଜେନ୍ସି ପଡ଼ିଲା କ'ଣ ପାଇଁ?
ପାପା ଥିଲେ ସେ ମୋ ସାଙ୍ଗରେ କ୍ରିକେଟ ଖେଳିଥାନ୍ତେ, ହେଲେ ମୁଁ ଏବେ କ'ଣ କରିବି? ସେ ତ ଏବେ ନାହାନ୍ତି।
ତୁ ଏକା ଏକା ଖେଳିବୁ?
ଆଚ୍ଛା, ମୁଁ ଏକା ଏକା ଖେଳିବି? ମୁଁ କ'ଣ 400 ମ୍ୟାନ୍? ବୋଲିଂ କରିବି ଆଉ ତା ସାଙ୍ଗରେ ବ୍ୟାଟିଂ ବି କରିବି।
ହଉ, ତୁ ଯା, ତୋର ସେଠି କିଏ ସାଙ୍ଗ ଆସିଥିବେ, ତୁ ତାଙ୍କ ସହିତ ଖେଳି ପକେଇବୁ।
ତୁ ତ ଜାଣିଛୁ ମାମା, ମୋ ସାଙ୍ଗରେ କେହି ବି ଖେଳନ୍ତିନି। ମାମା, ଆସେ, ତୋର ମୋର ଖେଳିବା।
ନାଇଁ ବାବା, ମୁଁ ବହୁତ ବ୍ୟସ୍ତ ଅଛି, ତୁ ଯା ଖେଳିବୁ।
ତାହେଲେ ମୁଁ ଏକୁଟିଆ ଏକୁଟିଆ କ'ଣ ଖେଳିବି?
ଏକା ଏକା ଯୋଉ ଖେଳ ଖେଳି ହବ, ଯେମିତିକି ଲୁଡୁ।
ନା, ମୁଁ କ୍ରିକେଟ ଖେଳିବି, ମୁଁ କ୍ରିକେଟ ଖେଳିବି, ମୁଁ କ୍ରିକେଟ ଖେଳିବି।
ଚୁପ୍, ଜିଦି କରନା ବାବା, ମୁଁ ଏବେ ଫ୍ରି ନାହିଁ।
ତାହେଲେ ତୁ କହୁଛୁ କି ତୁ ମୋ ସାଙ୍ଗରେ ଖେଳିବୁନି? କ'ଣ କହୁଛୁ, ଖେଳିବୁନି ତ? ଲାଷ୍ଟ ଆଣ୍ଡ ଫାଇନାଲ ଆନ୍ସର, ଖେଳିବୁନି? ୟାହୁ! ତୋର ଆଉ ଦରକାର ନାହିଁ, କାହିଁକି ନା ମୋ ବାପା ଆସିଗଲେଣି। ପାପା, ତମେ ଆଜି ଲେଟ୍ ଆସିଛ, ସେଥିପାଇଁ ତମକୁ ଆହୁରି 10ଟା ବଲ୍ ଏକ୍ସଟ୍ରା ପକେଇବାକୁ ପଡ଼ିବ। ରାଜି? ତାହେଲେ ଯାଇକି ମୁଁ କବାଟ ଖୋଲିବି। ମାମୁ!
ସରପ୍ରାଇଜ!
ମାମୁ!
ଏଇଟା ତୋର।
Thank you.
ତୋ ମାମା କାଇଁ?
ମାମା, ମାମୁ ଆସିଛନ୍ତି।
ତୁ କ୍ରିକେଟ ଖେଳିବାକୁ ବାହାରିଛୁ?
ହଁ।
କୋଉଠି ଖେଳିବୁ?
ଏଇ ଆମ ଘର ସାମ୍ନା ପଡ଼ିଆରେ।
ଭାଇ, ତୁ ହଠାତ୍? ଆରେ, ଛିଡ଼ା ହେଇଛୁ କ'ଣ? ଆ ବସ୍ ନା। ଭାଇ, ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ସେମିତି।
ଗୋଟେ ମିନିଟ୍, ତୁ ଏଠି ବସ୍ତା, ମୁଁ ଟିକେ ଆସୁଛି।
ଆରବ, ତୋ ପଢ଼ାପଢ଼ି ଠିକ୍ ଚାଲିଛି ତ?
ହଁ ମାମୁ, ଆମ ଜୁନିୟର କ୍ରିକେଟ ଟିମ୍ରେ ମୁଁ ବି ଖେଳୁଛି।
ଆରେ ବାह, ସାବାସ!
ଭାଇ ନେ। ବାह, ପାପା ବଦଳରେ ମାମୁକୁ ପାଇଗଲୁ ନାଇଁ? ମାମୁଁ ଏତେ ବାଟରୁ ଜର୍ଣ୍ଣି କରିକି ଆସିଛି, ସେ ରେଷ୍ଟ ନେବ ନା ତୋ ସହିତ କ୍ରିକେଟ ଖେଳିବା ପାଇଁ ଯିବ?
ଏଗୁଡ଼ା ସବୁ କ୍ୟାରି କରନି ମାମା, ମତେ ତ ଗୋଟେ ପାର୍ଟନର ମିଳିଯାଇଛି, ମୁଁ ନା ଆରାମସେ ଖେଳିବି।
ଆରେ ଆରବ, ତୁ ଚାଲ, ମୁଁ ଟିକେ ପରେ ଆସୁଛି।
ହଉ ମାମୁ।
ନେ ଭାଇ। ପିଉନୁ, ପି। ଭାଇ, ଡ୍ୟାଡି ମମି ଭଲ ଅଛନ୍ତି ତ?
ଭଲରେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି ଆଉ ନିଜ ନିଜ କାମ କରୁଛନ୍ତି। ବାହାରୁ ଦେଖିଲେ ତ ଭଲରେ ଅଛନ୍ତି। ଏଲି, ନିଜ ପିଲାମାନେ ହଇରାଣ ହେଉଥିବା ଦେଖି କୋଉ ବାପା ମା କେବେ ଖୁସି ରହିଥିବ ତୁ ଦେଖିଛୁ?
ବାପା ତୋତେ କେତେ ଯେ ଭଲ ପାଆନ୍ତି ସେ କଥା ତୁ ଭଲ ଭାବେ ଜାଣିଛୁ। ତତେ ଆଉ ଆରବକୁ ନେବା ପାଇଁ ମୋତେ ବାପା ପଠେଇଛନ୍ତି। ଯା, ଶୀଘ୍ର ରେଡ଼ି ହେଇଯା।
ତୁ କ'ଣ ଭାବୁଛୁ ମୋ ରୋହିତକୁ ଛାଡ଼ି ତୋ ସାଙ୍ଗରେ ଚାଲିଯିବି? ଭାଇ, ସପୋଜ ତୁ ଏମିତି ସିଚୁଏସନରେ ଥାଆନ୍ତୁ, ତୁ କ'ଣ ଚାହିଁଥାନ୍ତୁ ଭାଉଜ ତତେ ଛାଡ଼ି ଚାଲିଯାଆନ୍ତୁ ବୋଲି?
ତତେ କ'ଣ କିଏ ସବୁଦିନ ପାଇଁ ଯିବା ପାଇଁ କହୁଛି? କିଛି ଦିନ ପାଇଁ ଯିବୁ, ତାପରେ ରୋହିତର ଅଫିସ ମ୍ୟାଟର ସେଟେଲ ହେଲା ପରେ ଚାଲି ଆସିବୁ, ବାସ୍।
ବାସ୍? ଗୋଟେ ସ୍ତ୍ରୀର ଦାୟିତ୍ୱ ଡ୍ୟୁଟି ବିଷୟରେ ଜାଣିବି ତୁ ଏ କଥା କହୁଛୁ?
ବାପାଙ୍କ ବିଷୟ ବି ତୁ ଚିନ୍ତା କରିବା ଦରକାର। ତୁ ଜାଣିଛୁ, ଭଲ କି ଜାଣିଛୁ, ସେ ମୋଠୁ ବି ଅଧିକ ତତେ ଭଲ ପାଆନ୍ତି। ତୋ ମନେ ଅଛି ପିଲାବେଳେ ଯେତେବେଳେ ଆମେ ଦୁଇ ଜଣ ଝଗଡ଼ା କରୁଥିଲେ, ଡାଡି ସବୁବେଳେ ତୋ ସପୋର୍ଟ ନେଉଥିଲେ। ଆଉ ଆଜି ବି ତୋ ପ୍ରତି ତାଙ୍କ ୱିକନେସ୍ କମିନି।
ଭାଇ, ଡାଡିଙ୍କ ଭଲ ପାଇବାକୁ ମୁଁ ଡିସରେସ୍ପେକ୍ଟ କରୁନି, କିନ୍ତୁ ତମେ ଯେଉଁଥିପାଇଁ ଏତେ ବ୍ୟସ୍ତ ହେଉଛ ସେଇଟା ଏତେ ସିରିୟସ୍ ନୁହଁ। କର୍ପୋରେଟ୍ ସେକ୍ଟରରେ ଏକ୍ସକ୍ଲୁସିଭ୍ ମାନେ ଏମିତି ମାସକୁ ମାସ ଜବ୍ ଛାଡ଼ନ୍ତି। ଯେଉଁଠି ଅଧିକ ସାଲେରୀ, ଯେଉଁଠି ଅଧିକ ବୋନସ୍, ଯେଉଁଠି ଅଧିକ ପର୍କ, ସେମାନେ ସେଇଠିକୁ ହିଁ ଜମ୍ପ କରନ୍ତି। ରୋହିତଙ୍କର ଜବ୍କୁ ନେଇ ଆମେ ଏତେ ଓରିଡ୍ ନୁହଁ। ସସ୍ପେନ୍ସନ୍ ଉଠିଲେ ଉଠୁ, ନହେଲେ ନାହିଁ, ସେ ନୂଆ ଜବ୍ କରିବେ। ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ତୁ ତାହେଲେ ଯିବୁନି?
ଭାଇ ପ୍ଲିଜ୍, ତୁ ସେମିତି କିଛି ଭାବନି। ତୁ ଟିକେ ଡାଡିଙ୍କୁ ବୁଝେଇଦେବୁ। ଭାଇ, ଏଇ ସିଚୁଏସନରେ ମୋର ତମମାନଙ୍କର ସପୋର୍ଟ ଦରକାର, ବଟ୍ ମୁଁ ରୋହିତକୁ ବି ଏକା କରିପାରିବିନି। ଗୋଟେ ମିନିଟ୍ ଭାଇ, ତୁ ବସ୍ତା, ମୁଁ ଆସୁଛି।
ସେପଟେ ଡାଡିଙ୍କ ଜିଦ୍, ଏପଟେ ତୋ ଜିଦ୍, ମୁଁ ଖାଲିଟାରେ ମଝିରେ ହଇରାଣ ହେଇଯାଉଛି।
ଭାଇ ପ୍ଲିଜ୍, ତୁ ମୋତେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରନି। ଡାଡିଙ୍କୁ କହି ତୁ ଟିକେ ବୁଝେଇଦେବୁ।
ହଉ, ଯାହା ତୋ ଇଚ୍ଛା।
ମୁଁ ତୋ ସହିତ ଯାଇପାରୁନି ବୋଲି ପ୍ଲିଜ୍ ତୁ ମନ କଷ୍ଟ କରିବୁନି, ପ୍ଲିଜ୍।
ଆମ କଥା ସିନା ଶୁଣୁନୁ, ହେଲେ ତୁ ଦିନେ ନିଶ୍ଚୟ ପସ୍ତେଇବୁ।
ଭାଇ।
ଭାରି ଅବୁଝା ଏ